ଗଲା ବୁଧବାର, ଆସିବ ଗୁରୁବାର।
ଆଇଲା ଗୁରୁବାର, ପାଞ୍ଚ ବାର।
ହଁ, ପଞ୍ଚମ ବାର ହେଲା ଗୁରୁବାର।
ଗୁରୁବାର।
ହଁ, ଗୁରୁବାର ଆସିଲା।
ଗୁରୁବାର।
ହଁ, କଣ ତମର ହଉଛି?
ହଁ, ଗୁରୁବାର 5 ନମ୍ବର ବାର।
ଆରେ ଗୁରୁବାର ଘାରେ ଅଙ୍ଗେ ଚାହିଁଲେ ଗୋରି ଓ ପାଙ୍ଗେ, ଗୁରୁବାଣ ଘାରେ ଅଙ୍ଗେ ଚାହିଁଲେ
ଚାହିଁଲେ
ଶୁକ୍ରାନନ ତାତ ସେବି,
ଶୁକ୍ରାନନ ତାତ ସେବି,
ପାଇଛି ବହର ହେ
ରବି ପ୍ରିୟା ଜାତି
ରମଣୀ
ରବି ପ୍ରିୟା ଜାତି
ଗଲା ଶୁକ୍ରବାର, ଗୋଟେ ଶେଷ ବାର ଆସ ଶନିବାର।
ଗଲା। ଶନିବାର।
ଶନି ନବମ ବୟସୀ ଅଳପ କେ ଦିଏ ହସି, ଶନି
ନବମ ବୟସୀ ଅଳପକେ ଦିଏ ହସି,
ଶନି ନବମ ବୟସୀ ଅଳପ
ଦିଏ ହସି, ଶନି ନବମ ବୟସୀ ଅଳପକେ ଦିଏ ହସି,
ବାଙ୍କା ବୋଲେ କେହୁଆର, ବାଙ୍କା କହିଲେ, ହଁ, ବାଙ୍କା ବୋଲେ କେହୁଆର, ଆରେ ଧରିବ କହର ଏ ରବି ପ୍ରିୟା ରମଣୀ।
ହଁ।
ଦେବର୍ଷି ନାରଦ ଦେଖିଲେ, ପହଞ୍ଚିଗଲେ ଯୁବତୀ ପାଖରେ।
ହୁଁ।
କହିଲେ, ଆଚ୍ଛା ରାଜକନ୍ୟା ଯୁବତୀ ରୋ, ମୁଁ ବିବାହ କରିବା ପାଇଁ ଚାହେଁ।
ବାଜି ମହାପୁରୁ ଦେମେ
ରାଜକନ୍ୟା କହିଲା
ତମର ଏତେ ଦୋଷ,
ର, କହିଲା, ହେ ବ୍ରାହ୍ମଣ ଦେବତା
ଏମିତି ହଠାତ୍ କାହାକୁ କହନ୍ତି?
ର, ଆଜି ଆମ ରାଜ୍ୟକୁ ଚାଲନ୍ତୁ, ସେଇଠି ମୋ ବାପାଙ୍କ ଆଜି ସ୍ୱୟଂବର ହବ, ସେ ସ୍ୱୟଂବର ସଭାରେ ଯୋଗ ଦେଲେ ଆପଣ ମୋତେ ବିବାହ କରିପାରିବେ।
ହୁଁ। ହଁ, ଯଦି କହୁଛ।
ତେଣୁ ଏ କଥା କହିଲା ପରେ ଦେବର୍ଷି ନାରଦ କହିଲେ, ଚିନ୍ତା କଲେ, ମୋର ତ ବୟସ ବୃଦ୍ଧ ହେଲେଣି, ମୁଁ ଟିକେ ଯାଏ ପ୍ରଭୁଙ୍କ ପାଖରୁ ଟିକେ ରୂପ ନେଇ ଆସେ।
ହଁ, ପଳେଇଲେ। ହୁଁ। ହଁ, ସୁନ୍ଦରିଆ ରୂପ ହେଇକି ଆସ।
ସୁନ୍ଦର ରୂପ ନେବା ପାଇଁ ଦେବର୍ଷି ନାରଦ ଚାଲିଛନ୍ତି କୁଆଡ଼େ ନା ପ୍ରଭୁଙ୍କ ପାଖକୁ।
ହୁଁ। ହୁଁ।
ଏପଟେ ଜଙ୍ଗଲ ଭିତରେ ବୁଲୁଥିବା ସମୟରେ ଆଉ ଜଣେ ଘଟଣା ଘଟିଛି।
ଆଚ୍ଛା, କିଏ କିଏ ଦେଖିଲେ?
ଦେଖିଲେ କିଏ ନା ସେ ହେଲେ ପର୍ବତ ଋଷି।
ଆହା,
ପର୍ବତ ଋଷି ଦେଖିଦେଲେ ଗୋଟେ ସୁନ୍ଦର ଝିଅଟିଏ ବୁଲୁଛି।
ଆଚ୍ଛା। ହୁଁ।
ଦେଖିଦେଲେ କେମିତିଆ ସୁନ୍ଦରୀ, ବ୍ରହ୍ମା କୋଟିଏ କନ୍ୟା ପରି ଗୋଟିଏ ଗଢ଼ିଲେ କି କରିରେ ଭଲା,
କେମିତି କିଆ ଗଡ଼ିଲେ କି କରି
ବ୍ରହ୍ମାଣ୍ଡ ବକ୍ଷରେ ଖୋଜିଲେ ଲକ୍ଷରେ ନଥିବେ।
ସୁନ୍ଦରୀ
ତାହେଲେ ଏମିତିଆ ସୁନ୍ଦରୀ ବ୍ରହ୍ମାଣ୍ଡ ବକ୍ଷରେ ଖୋଜିଲେ ମିଳିବନି। ଏ କଥାକୁ ଚିନ୍ତା କରି ପର୍ବତ ଋଷି ପହଞ୍ଚିଗଲେ ରାଜକନ୍ୟା ପାଖରେ।
ଆହା,
କହିଲେ, ମୁଁ ତତେ ବିବାହ କରିବି।
ଏମିତି କଣ କଥା ତମେ?
ନା, ଗୋଟେ କାମ କର, ଆମ ରାଜ୍ୟକୁ ଚାଲ, ସ୍ୱୟଂବର ସଭା ହବ, ସେ ସ୍ୱୟଂବର ସଭାରେ ଯଦି ମୋର ଯୋଗ୍ୟ ହେବ ମୁଁ ତାହେଲେ ବରଣମାଳା ଦେବି।
ହଁ, ଚାଲ, ମୋ ବାପାକୁ ବୁଝେଇବ। ହଁ। ହଁ।
ସେ ପ୍ରଭୁଙ୍କ ରୂପ ଆଣିବା ପାଇଁ, ସୁନ୍ଦର ରୂପ ଆଣିବା ପାଇଁ, ଆରେ ଧୀରେ ଧୀରେ ଋଷି ପୁଣି କରିଲେ ଗମନ ହୋ, ଶ୍ରୀହରିଙ୍କ ପାଖରେ ଯେ ମିଳିଲେ ବହନ।
ହୁଁ।
ଶ୍ରୀହରିଙ୍କ ପାଖରେ ପହଞ୍ଚିଗଲେ ପର୍ବତ ଋଷି। ଦେଖିଲେ ସେପଟୁ ଫେରୁଛନ୍ତି କିଏ ନା ଦେବର୍ଷି ନାରଦ।
ନାରଦ।
ନାରଦଙ୍କୁ ଦେଖି ପର୍ବତ ଋଷି ଟିକେ ହସିଦେଲେ, କହିଲେ ଯାହା ହଉ ରୂପଟିଏ ପାଇଛି।
ଆହା,
ଏ କଥା ଚିନ୍ତା କଲା ପରେ ଦେବର୍ଷି ନାରଦଙ୍କ ପରେ ଯେତେବେଳେ ପର୍ବତ ଋଷି ଯାଇ କହିଲେ, ହେ ପ୍ରଭୁ, ଆପଣ ଟିକେ ଆମକୁ ସୁନ୍ଦର ରୂପ ଦିଅନ୍ତୁ।
ବଢିଆ ରୂପ ହେଇଛି। ଆହା, ହଁ,
କାହିଁକି ନା ମୁଁ ରାଜକନ୍ୟାକୁ ବିବାହ କରିବା ପାଇଁ ଚାହେଁ।
ଚାହେଁ।
ଯେତେବେଳେ ଏ କଥା ଆଜି କହିଲେ, ପ୍ରଭୁ କହିଲେ ହେ କଣ କଲରେ ଚଣ୍ଡାଳ, ତମେ ସବୁ କଣ କଲ? ଆଁ, ବାବାଜୀ ମାନେ ବିବାହ ହବ, ହଉ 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 ଠିକ ଅଛି, କଣ ନା ମତେ ସୁନ୍ଦର ରୂପ ଟିକେ ଦିଅ।
ବାବାଜୀ ମାନେ ଆଜି ମନ କରିଛନ୍ତି ବାହା ହେବେ। ହୁଁ। ହଉ, ତଥାସ୍ତୁ ତଥାସ୍ତୁ।
ନା ଯା, ମୁଁ ତତେ ହରି ରୂପଟା ଦେଲି। ହରି ରୂପକୁ ଧରି ପର୍ବତ ଋଷି ଆଜି ଚାଲିଛନ୍ତି।
ହୁଁ।
ଏପଟେ ଦେବର୍ଷି ମଧ୍ୟ ଚାଲିଲେ, ସ୍ୱୟଂବର ସଭାରେ ପହଞ୍ଚି ଯାଇଛନ୍ତି।
ନାରାୟଣ। ଆହା। ହୁଁ।
ଆଜି ରାଜା ଅମ୍ବରୀଶଙ୍କର ସ୍ୱୟଂବର ସଭାରେ ପହଞ୍ଚି ଯାଇଛନ୍ତି ସମସ୍ତ ଦେବତା, ସମସ୍ତ ରାଜାମାନେ ଏବଂ ଏ ପର୍ବତ ଋଷି ଏବଂ ନାରଦ।
ଆହା। ଆହା।
ଦୁଇ ଜଣ ଯାକ ପାଖାପାଖି ଆସନରେ ବସିଛନ୍ତି।
ସ୍ୱୟଂବର ଚାଲିଛି।
ସ୍ୱୟଂବର ଚାଲିଛି। ବାବରେ, ଆଉ ବର୍ଣ୍ଣନା ଦେବା ପାଇଁ ସମୟ ନାହିଁ।
ନା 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 ନା।
ରାଜକନ୍ୟା ପୁଷ୍ପହାରଟିଏ ଧରି ପ୍ରଭୁଙ୍କୁ ସ୍ମରଣ କରି କରି ଆସିଲେ।
ଆଚ୍ଛା।
କହିଲେ, ହେ ପ୍ରଭୁ, ମତେ ସେଇ ରୂପଟା କାହିଁ ଦେଖାଇ ଦଉନ?
ଆହା, ହେ ଠାକୁରେ, ମତେ ତମ ଦର୍ଶନ ଦିଅ।
ମତେ କାହିଁକି ମତେ ସେ ରୂପଟା ଦେଖାଇ ଦଉନ? କହିଲେ, ପ୍ରଭୁ, ମୁଁ କାହିଁକି ଆଜି ଏଠି ଆସିଛି?
ଆହା,
ସରିଲା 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 ଭାଇ, 5 ମିନିଟ୍, 5 ମିନିଟ୍ ସରିଲା।
କଣ କରିବି
ତେଣୁ କହିଲେ କ'ଣ ନା, ପ୍ରଭୁଙ୍କ ରୂପକୁ ଦର୍ଶନ କଲା।
କୁହନ୍ତୁ।
ପ୍ରଭୁ, ମୁଁ ଯୋଉ ରୂପକୁ ଚାହିଁଥିଲି ସେଇ ରୂପଟା ଦର୍ଶନ ଦିଅ।
ଦର୍ଶନ ଦିଅ। ହଁ।
ଚିନ୍ତା କଲା ପରେ ଇଏ ପର୍ବତ ଋଷି ପାଖରେ ଯେତେବେଳେ ପହଞ୍ଚିଗଲେ, ପର୍ବତ ଋଷି କହିଲା, ଇଏ ବୋଧେ ମତେ ବରମାଳା ଦେବ।
ଆହା,
ଏପଟେ ନାରଦ କହିଲେ, ଇଏ ବୋଧେ ମତେ ବରଣମାଳା ଦେବ।
ହଁ।
କିନ୍ତୁ ଦେଖିଲେ କ'ଣ ନା, ଇଏ ଦୁଇ ଜଣଙ୍କ ମଝିରେ ଇଏ ଆଜି ବରଣମାଳାଟି ଦେଇଦେଲା।
କଣ ଦେଖିଲେ ବିପରୀତ? ଆହା, ଆଉ କାହାକୁ ଦେଲା?
ଦେଖିଲେ କିଏ?
କାହାକୁ ଦେଲା?
ଏପଟେ ପର୍ବତ ଋଷି ଅନେଇ ଦେଲେ, ଏପଟେ ନାରଦ ଅନେଇ ଦେଲେ।
ଆହା,
ଦେଲେ କାହାକୁ?
ଦେଖିଲେ କିଏ ନା, ଭଗବାନ ଚତୁର୍ଦ୍ଧାମୂର୍ତ୍ତି ନାରାୟଣ ଠିଆ ହେଲେ।
ପ୍ରଭୁ ଭଗବାନ। ଆହା,
ନାରଦ କହିଲେ, ପ୍ରଭୁ, ଏଡ଼େ କପଟିଆ, ଏଡ଼େ ଛଳିଆ, ତମେ ଆମକୁ ହରି ରୂପ ଦେଲ, ତମେ ନିଜେ ଆସି ବିବାହ ହେଲ।
ହଁ, ତମେ ନିଜେ ଆସି ବିବାହ ହେଲ। ହଁ ହଁ ହଁ,
ନାରେ ନାରଦ, ପର୍ବତ, ଟିକେ ତମେ ନିଜେ ଚିନ୍ତା କର, କାହା କାହା କଥା ତମେ କୋଉଠି କଲ, କାହା ଜିନିଷ ତମେ କାହା ଉପରେ ଲକ୍ଷ୍ୟ କରୁଛ?
ଆହା, ଫେରିଯାଅ। ଆହା, ଆଚ୍ଛା,
ତମେ ଟିକେ ନିଜେ ନିଜର ମୁହଁ ଦେଖ।
ହଁ,
ବାପାରେ ଦୁଇ ଜଣ ଯାକ ଯେତେବେଳେ ନିଜର ମୁହଁ ଦେଖିଲେ, ପର୍ବତ ଋଷିଙ୍କର ମୁହଁ ହରି ଅର୍ଥ ଭଲ୍ଲୁକ ମୁହଁ, ଏପଟେ ନାରଦଙ୍କ ମୁହଁ ହରି ରୂପ, ତାଙ୍କ ହେଲା ମର୍କଟ ମୁଖ।
ଆହା, ହେ, ଆହା, ମର୍କଟ ଭାଲୁକ। ହଁ,
ଦୁଇ ଜଣ ଯାକ ହରି ଏବଂ ମର୍କଟ, ଏ ହରି ମର୍କଟ ରୂପକୁ ଦେଖିଲା ପରେ ଦେବର୍ଷି ନାରଦ ଏବଂ ପର୍ବତ ଋଷି ରାଗିଗଲେ।
ଆମ ଅଭିଶାପ ତମକୁ ଭୋଗିବାକୁ ପଡିବ।
କହିଲେ, ହେ ଅନ୍ତର୍ଯାମୀ ପୁରୁଷ ନାରାୟଣ, ତମେ ଯେଉଁ ଛଳ କରି
ଆହା, ଆମେ ବିବାହ କରିଥିବା କନ୍ୟାକୁ ତମେ ହରଣ କରିନେଇଛ।
ଆମ ସ୍ତ୍ରୀକୁ ତମେ ହରଣ କରିନେଲ, ତମକୁ ଅଭିଶାପ ଦଉଛୁ, ତୁମ ସ୍ତ୍ରୀକୁ ମଧ୍ୟ କିଏ ଅପହରଣ କରିନେବ।
ସେଇମିତି
ପ୍ରଭୁ ଆଶୀର୍ବାଦ ଦେଲେ, କହିଲେ, ହଁ, ତଥାସ୍ତୁ।
ଆମ ସାହାଯ୍ୟ ବିନା ତମେ ତମ ସ୍ତ୍ରୀକୁ ଉଦ୍ଧାର କରିପାରିବନି।
ତମେ ହରି ମର୍କଟକ ବିନା ତମେ କେବେ ହେଲେ ତୁମ ସ୍ତ୍ରୀକୁ ଉଦ୍ଧାର କରିପାରିବନି।
ନା ନା।
ରାମ ଠାକୁର କହିଥିଲେ, ଲକ୍ଷ୍ମଣରେ, ସେ ସମୟ ଆସିନି,
ଭାଇ।
ହଁ,
ଯେତେବେଳେ ମୁଁ ଭଲ୍ଲୁକ ଏବଂ ହରି ଏ ମାଙ୍କଡ଼ଙ୍କର ସହଯୋଗ ପାଇବି, ସେତେବେଳେ ମୁଁ ଯାଇ ସୀତାଙ୍କୁ ଉଦ୍ଧାର କରିପାରିବି। ତେଣୁ ଏ କଥା ହେଲା, ଭଲ୍ଲୁକ ଏବଂ ହରିଙ୍କର ମର୍କଟ ସାହାଯ୍ୟ ମିଳିଲା।
ଆହା, ଆହା,
ତାପରେ ତାକୁ କିଏ ପାରିବ ଧରି? ତାର ରୂପ କିଏ ଜାଣିବ? ତାର ମାୟା କିଏ ଜାଣିବ? ତାକୁ କିଏ ବା ଧରିପାରିବ?
ଆହା, ଆହା, ହଁ,
ତାକୁ ଧରିଲା ବାଲା ଜଣେ, ତାକୁ କିଏ ଧରିବ? ନା, ଅଭିନ୍ନ ସୁନ୍ଦର ଅଭିରାମ ପରମହଂସ ଗୋଟିଏ ପଦ କହିଲେ ରେ।
କଣ କହିଲେ?
କଣ କହିଲେ?
କଣ କହିଲେ?
ତାକୁ କିଏ ଅବା ପାରିବ ଧରି,
ବାବା।
ଧରି
ହେ ତାକୁ କିଏ ଅବା
ପାରିବ ଧରି, ତାକୁ କିଏ ଅବା ପାରିବ ଧରି, ତାକୁ କିଏ ଅବା ପାରିବ ଧରି।
ହେ ତାକୁ ଦୃଷ୍ଟି ଆଗେ
ଦୃଷ୍ଟି ଅଗ୍ରେଖେ,
ଜାଜଲ୍ୟ ଦୃଷ୍ଟିରେ, ଦୃଷ୍ଟି
ଓ ଦୃଷ୍ଟି ଅଗ୍ରେଖେ ଜାଜଲ୍ୟ
ସର୍ବଘ ରହିଛି, ତାକୁ କିଏ,
ସବୁଠାରେ ସିଏ ଥାଏ ଟିପୁରି, ତାକୁ କିଏ ଅବା ପାରିବ ଧରି, ତାକୁ
କିଏ ଅବା ପାରିବ ଧରି,
ତାକୁ କିଏ ଅବା ପାରିବ ଧରି, ତାକୁ
କିଏ ଅବା ପାରିବ ଧରି।
ଶୁଣିଲେ ଗୁଣିକ ଜନ ଦେଇ କରି ମନ,
କିଏ ଅବା ପାରିବ ଧରି,
ଶ୍ରୀମାନ ଶ୍ରୀମତୀର ଯେ ବିବାହଖ୍ୟାନ,
କିଏ ଅବା ପାରିବ ଧରି,
ଶଙ୍ଖରେ ପୁରାଇ ଚକ୍ରେ କରିଥାନ୍ତୁ ଛାଇ,
ତାକୁ କିଏ ଅବା ପାରିବ ଧରି,
ସଦା ଦୟା ରଖିଥାନ୍ତୁ ସେ ବ୍ରହ୍ମାଣ୍ଡ ଗୋସାଇଁ।
କିଏ ଅବା ପାରିବ ଧରି,
ଗାଇବା କହିବା ପୁଣି ଯେ ସହଜ ନୁହଁ,
କିଏ ଅବା ପାରିବ ଧରି,
ଗାଉଥିଲେ କହୁଥିଲେ ଯେ ମଉଜ ଲାଗଇ।
କିଏ ଅବା ପାରିବ ଧରି,
କାହିଁ ଗଲ ମାମୁଁ ତୁମେ ଏ ସ୍ଥାନକୁ ଆସ,
କିଏ ଅବା ପାରିବ ଧରି,
ଭଣଜାକୁ ସଙ୍ଗେ ଘନି ମଞ୍ଚ ପରେ ବସ।
କିଏ ଅବା ପାରିବ ଧରି,
ଚାହୁଁ ଚାହୁଁ ସମୟ ଯେ ହେଲା ବିଳମ୍ବିତ,
କିଏ ଅବା ପାରିବ ଧରି,
ଗାଇବା କହିବା ପୁଣି ନୁହଁ ସହଜ।
କିଏ ଅବା ପାରିବ ଧରି।
ବାବୁରେ,